ଗଲ ତମେ ଏଇ ଆସୁଛ ବୋଲି କହି ଯାଇଛ ଯେ ଯାଇଛ। କେତେ ଥର କହିଛି ତମେ ମତେ ଛାଡ଼ି କୁଆଡ଼େ ବି ଯିବନି, ହେଲେ ତମେ କଣ ମୋ କଥା ଶୁଣୁଛ? ହଉ, ତମ ମନ ଯୁଆଡ଼େ ଇଚ୍ଛା ହଉଛି ତମେ ସେଇଆଡ଼େ ଯାଅ, ସେଇଆଡ଼େ। ନାଇଁ ନାଇଁ, ଶେଫାଳି ଯଦି ଆସି ଦେଖିନି ତାହେଲେ ସବୁ କିଛି ଗୋଳମାଳ ହେଇଯିବ। ଶେଫାଳି ଆସିବା ଆଗରୁ ମୋତେ ଏସବୁ ସଫା କରିଦେବାକୁ ପଡ଼ିବ। ହଁ।
ଆରେ, ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ତମେ କଥାଟାକୁ ଲୁଚେଇ ଦବ, କିନ୍ତୁ ତମ ଦେହରେ ଯୋଉ ରୋଗ ହେଇଛି ତାକୁ ତମେ କେତେ ଦିନ ଲୁଚେଇ ରଖିବ?
ରୋଗ?
ଥାଉ, ଅଭିନୟ କରନି। ତମର ସବୁ ଅଭିନୟ ଆଜି ଧରା ପଡ଼ିଗଲା।
ଶେଫାଳି,
କାହିଁକି ଆସୁ, କାହିଁକି ମୋ ଜୀବନକୁ ଏମିତି ବର୍ବାଦ କରିଦେଲ? ମୋ ଜୀବନର ଆଶାର ଅସମାନିକ ଆଶାକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ। କାହିଁକି ଆସୁ? କି ଅପରାଧ ମୁଁ କରିଥିଲି?
ଶେଫାଳି, ତମେ କଣ କହିଯାଉଛ? ତମ କଥା ତମେ କିଛି ବୁଝିପାରୁନି।
ଜଗନ୍ନାଥ ମିଶ୍ରଙ୍କର ଅଲିଅଳି ଝିଅ ମୁଁ, ତୁଳସୀର ଗେହ୍ଲି ଭଉଣୀ। ମା, ଭଉଣୀ, ଭାଇ ଏମାନେ ସବୁ ମରିଯିବା ପରେ ମୋ ବାପା ମୋତେ ବଡ଼ କରିଛନ୍ତି, ପର ଘରେ ଟ୍ୟୁସନ କରି ମୋତେ ପାଠ ପଢ଼େଇଛନ୍ତି। ବାପା, ମା, ଭାଇ ଏମାନଙ୍କ ସହ ଦୂରେଇ ଆସି ମୁଁ ଏମିତି ଭୁଲ କଲି ଯେ କେବେ ବି ସେମାନଙ୍କ ସାମ୍ନାକୁ ମୁଁ ମୁହଁ ଦେଖେଇ ପାରିବିନି, କେବେ ବି ସେମାନଙ୍କ ସାମ୍ନାକୁ ମୁଁ ଯାଇପାରିବିନି।
ଏଇ ଶେଫାଳି,
ଥାଉ, ମୋର କୋଉଠିକି ଯିବା ଦରକାର ନାହିଁ। ତମେ ଜଣେ ମିଛୁଆ ସ୍ୱାମୀ, ତମେ ଜଣେ ପ୍ରବଞ୍ଚକ। ତମକୁ ବିଶ୍ୱାସ କରିବା ହିଁ ଭୁଲ, ତମ ସହ ବିଶ୍ୱାସ ବାନ୍ଧିବା ହିଁ ଭୁଲ।
ଏଇ ଶେଫାଳି, ତମେ ମତେ ବିଶ୍ୱାସଘାତକ ବୋଲି କହିପାରୁଛ? କେମିତି ଶେଫାଳି, କେମିତି କେମିତି ଏ କଥା କହିବା ପାଇଁ ତମ ଜିଭ ଲୋଟୁଛି? ହେ ଶେଫାଳି, ରୁଦ୍ର ପ୍ରତାପ ମାନସିଂର ପୁଅ ମୁଁ, ସହରର ମାର୍ବଲ ଚଟାଣ ଉପରେ ବଡ଼ ହେଇଛି। ଆଜି ଏଠି ସହର ଝୁମ୍ପୁଡ଼ି ତଳି ବସ୍ତି ଘରେ ରହୁଛି। ଘିଅ ଖାଇ କ୍ଷୀରରେ ହାତ ଧୋଉଥିଲି, ଏଠି ପାଣି ପିଇ ପେଟର ଭୋକ ମାରୁଛି। କହିପାରିବ ଶେଫାଳି, କହିପାରିବ କାହା ପାଇଁ ମୁଁ ଘର ବୁଲିଛି, କାହା ପାଇଁ ନିଜ ବାପାଙ୍କୁ ପର କରିଦେଇ ଚାଲି ଆସିଛି? ଏଇ ଶେଫାଳି, ତମେ ମତେ ଏମିତି କଥା କୁହନି, ତମ କଥା ମତେ ବହୁତ ଆଘାତ ଦଉଛି।
ତମେ ଆଘାତ ପାଇବା ଦରକାର, କାରଣ ତମେ ମତେ ଆଘାତ ଦେଇଛ, ମୋ ସହ ଛଳନା କରିଛ, ପ୍ରତାରଣା କରିଛ।
ଏଇ ଶେଫାଳି, ମୁଁ ତମ ସହିତ ଛଳନା କରିଛି, ପ୍ରତାରଣା କରିଛି? ମନେ ପକେଇଲେ ଶେଫାଳି, ମନେ ପକେଇଲ ପଛ କଥାକୁ? ମୁଁ ଆସୁ, ତମେ ଶେଫାଳି, ଦୁହେଁ ଦୁହିଁଙ୍କର କ୍ଲାସମେଟ୍। ବାସ୍, ଏତିକିରେ ଆମ ସମ୍ପର୍କ ସୀମିତ ଥିଲା। କିନ୍ତୁ ସେଦିନର ସେ ପିକନିକ୍ ଆମକୁ ଗୋଟେ ନୂଆ ବନ୍ଧନରେ ବାନ୍ଧିଦେଲା। ଚାଲୁ ଚାଲୁ ଆମେ ଟିକେ ଦୂରକୁ ଚାଲି ଯାଇଥିଲୁ। ସେତେବେଳକୁ ସଞ୍ଜ ହେଇଯାଇଥାଏ, ବସ୍ ବି ଆମକୁ ଛାଡ଼ି ଚାଲି ଯାଇଥାଏ। କୁଆଡ଼େ ଯିବୁ, କ'ଣ କରିବୁ ଭାବୁ ଭାବୁ ଆସି ଜଣଙ୍କ ଘର ଆଗରେ ପହଞ୍ଚିଗଲୁ। ସେ ଆଦିବାସୀ ଲୋକଟା କ'ଣ ବୁଝିଲା କେଜାଣି, କହିଲା ସ୍ୱାମୀ ସ୍ତ୍ରୀ ବ୍ୟତୀତ ଅବିବାହିତ ପୁଅ ଝିଅଙ୍କୁ ଘରେ ରହିବାକୁ ଜାଗା ଦବନି। ବାଧ୍ୟ ହେଇ ମୁଁ ତମ ମଥାରେ ସିନ୍ଦୁର ଦେଲି। ରାତି ସାରା ଆମେ ଗୋଟିଏ ଘର ଭିତରେ ରହିଥିଲୁ। ଚାହିଁଥିଲେ ମୁଁ ତମକୁ ନଷ୍ଟ ଚରିତ୍ର ସଜେଇ ପାରିଥାନ୍ତି, ହେଲେ ସେମିତି ଭୁଲ ମୁଁ କଲିନି। ବରଂ ସେଇ ଟୋପାଏ ସିନ୍ଦୁର ପାଇଁ ତମେ ମତେ ଅଡୁଆରେ ପକେଇଦେଲ, ମତେ ବାହା ନହେଲେ ଆତ୍ମହତ୍ୟା କରିବାକୁ ଧମକ ଦେଲ। ବାଧ୍ୟ ହେଇ ମୁଁ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦେଲି। କହିପାରିବ ଶେଫାଳି, କହିପାରିବ ଆମେ ସ୍ୱାମୀ ସ୍ତ୍ରୀ ହେଲା ପରେ ମୁଁ ତମକୁ କେବେ ଆଘାତ ଦେଇଛି? ତମ ମନରେ କଷ୍ଟ ଦେଲା ଭଳିଆ କଥା କହିଛି? କାହିଁକି ଶେଫାଳି, କାହିଁକି ତମ ମନରେ ଆଘାତ ଦେଲା ଭଳିଆ କଥା କହୁଛ?
ଏଇଥିପାଇଁ କହୁଛି ଯେ ତମେ ଜଣେ ମିଛୁଆ ସ୍ୱାମୀ। ସେଦିନ ମତେ ସ୍ତ୍ରୀ କରିବା ତମର ଅସଲ ଉଦ୍ଦେଶ୍ୟ ନଥିଲା, ମୋ ଦେହକୁ ନେଇ ଏନ୍ଜୟ କରିବା ତମର ପ୍ରକୃତ ଉଦ୍ଦେଶ୍ୟ ଥିଲା। ବାସୁ ବା, ମତେ ମାଡ଼ ମାରି ତମେ ପ୍ରମାଣ କରିଦେଲ ଆସୁ, ତମେ ମତେ କେତେ ଭଲ ପାଉଛ। ପାଇଗଲି ଆସୁ, ମୋ ସ୍ତ୍ରୀ ହବାର ପୁରସ୍କାର ମୁଁ ପାଇଗଲି।
ହେଇ ଶେଫାଳି।